ନମସ୍କାର, welcome to Basanti Cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଫୁଲକୋବିର ତରକାରୀ ଖାଇ ବିରକ୍ତ ହେଉଛନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ନୂଆ ଷ୍ଟାଇଲ ରେସିପି ନେଇ ଆସିଛି, ଯାହାର ନେମ୍ ଫୁଲକୋବି କରମା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଫୁଲକୋବିକୁ ଏମିତି ଚୁନ ଚୁନ କରି କାଟି ନେଇଛି, ଭଲ ପାଣିରେ ଧୋଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମୁଁ ଏଠି ଏତିକି ସବୁ ପ୍ରିପାରେସନ୍ କରିଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଗ୍ୟାସ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପ୍ୟାନ୍ ଗରମ ହେବା ପରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଫୁଲକୋବି ଓ ଗୋଟେ କପ୍ ଗ୍ରୀନ୍ ମଟରକୁ ଦେଇଦେବା ଏବଂ ଏହାକୁ ଟିକେ ଭାଜିବା। ଟିକେ ଭାଜିବା ପରେ ହଳଦୀ ପାଉଡ଼ର 1 ସ୍ପୁନ୍ ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲସେ ସିଝିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମର ଫୁଲକୋବି ପୁରା ସିଝିଗଲାଣି। ମୋତେ ଏଠି ଫୁଲକୋବି ସିଝିବା ପାଇଁ 5 ମିନିଟ୍ ସମୟ ଲାଗିଥିଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେବା ପରେ 2 ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ ହାଫ୍ ସ୍ପୁନ୍ ଜିରା, 3ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ଦେଇଦେବା, 6ରୁ 7ଟି ରସୁଣ କୋଲାକୁ ଦେଇଦେବା, ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରି ଦେଇଦେବା ଏବଂ ଏହାକୁ ଟିକେ ଭାଜିବା। ଏବଂ ଏହାକୁ ଟିକେ ଭାଜିବା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚିନ୍ ଚିନ୍ କରି କାଟି ଦେଇଦେବା ଏବଂ ଏହାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହୋଇଯାଇଛି। ଏଥିରେ ଆମେ ଗୋଟେ ଟମାଟୋକୁ କାଟି ଦେଇଦେବା ଏବଂ ଏହାକୁ ଟିକେ ଭାଜିବା। ଏହାପରେ ଏଥିରେ ଆମେ କରି powder 1 spoon, red chilli powder 1 spoon, just ଟିକେ ହଳଦୀ ପାଉଡ଼ର, ଗରମ ମସଲା 1 ସ୍ପୁନ୍, ଜଷ୍ଟ ଟିକେ ଲୁଣ ଦେଇଦେବା, କାହିଁକି ନା ଆଗରୁ ଆମେ କୋବିକୁ ଭାଜିଲା ବେଳେ ଲୁଣ ଦେଇଛନ୍ତି। ତାପରେ ଏହାକୁ ଟମାଟୋ ସିଝିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଟମାଟୋ ଆମର ସବୁ ସିଝି ଆସିଲାନି। ଏଥିରେ ଆମେ ଯେଉଁ ଭାଜି କରି ରଖିଥିବା ଫୁଲକୋବିକୁ ଆଡ଼୍ କରିବା। ଏହାପରେ ଭଲ ଭାବରେ ଭାଜିବା ମିକ୍ସ ହେବା ପର୍ଯ୍ୟନ୍ତ। ଏହାପରେ କିଛି ଧନିଆ ପତ୍ର ଆଡ଼୍ କରି ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ଫୁଲକୋବି କରମା ରେସିପି ରେଡ଼ି ହୋଇଗଲା। ଆପଣମାନେ ଏହାକୁ ରୁଟି, ପରଟା ସହିତ ଖାଇପାରିବେ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଏଣ୍ଡ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏଣ୍ଡ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ତ ରହିଲି, ଜୟ ଜଗନ୍ନାଥ।